ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଏ ସମୟ ପାଇଁ ଆମେ ସମସ୍ତେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆରମ୍ଭ କରିବା। ସୈନ୍ୟାଧିପତି ପିତା ପରମେଶ୍ୱର ବାପା, ଏ ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ରାଜା। ମୁଁ କିଛି ନୁହେଁ, ମୁଁ ପାପୀ ଅଟେ ପିତା ପରମେଶ୍ୱର ପ୍ରଭୁ। ମୋ ମୁଖକୁ ତୁମେ ବ୍ୟବହାର କର। ଆଜି ଯେଉଁ ବାକ୍ୟରୁ ଆମମାନେ ଶିଖିବୁ ପିତା ପରମେଶ୍ୱର ପ୍ରଭୁ, ସେ ବାକ୍ୟକୁ ବୁଝିବା ପାଇଁ ଆଉ ତାହାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର ପ୍ରଭୁ। ତୁମରି ରାଜ୍ୟ ପାଇଁ ଆମମାନେ ଯେପରି ପ୍ରସ୍ତୁତ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଶୁଣୁଛନ୍ତି, ପୁଣି ଶୁଣିବେ, ଆଗକୁ ଶୁଣିବାକୁ ଯାଉଅଛନ୍ତି, ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର ବାପା। ତୁମରି ଯୋଜନା ଅନୁସାରେ ତୁମେ ଏଇ ବାକ୍ୟକୁ ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଅ ବୋଲି ମାଗୁଅଛି। ଏହି ବାକ୍ୟ ଦ୍ୱାରା ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କ ଜୀବନରେ ଆମମାନେ ଆଗକୁ ବଢ଼ିପାରିବୁ, ଧରି ଆଗକୁ ବଢ଼ିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ଆଚାର ବ୍ୟବହାରରେ ଏଇ ବାକ୍ୟକୁ ଲଗେଇ ପାରିବୁ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ମାଗିବା ଭାବିବା ଠାରୁ ସମସ୍ତ ବିଷୟ ଯାହା ଅଛି ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ସମୟକୁ ତୁମରି ହସ୍ତରେ ସମର୍ପଣ କରି, ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ ହେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ତ ଆମମାନେ ଯେତେବେଳେ ପାର୍ବତ୍ୟ ଉପଦେଶ ଆମମାନେ ଯେତେବେଳେ ଦେଖୁଛୁ, ଆମମାନେ ବର୍ତ୍ତମାନ ସୁଦ୍ଧା ମାଥିଉ ତାର 5 ପର୍ବକୁ ଅଧ୍ୟୟନ କରୁଛୁ ଆଉ ଆମମାନେ 5 ପଦ ପର୍ଯ୍ୟନ୍ତ ସରେଇଥିଲୁ। ଆଜି ଆମମାନେ ଦେଖିବା କି ମାଥିଉ 5 ପର୍ବ ତାର 6 ପଦରେ କ'ଣ ଲେଖା ଅଛି। ଆଉ ଏ ସ୍ଥାନରେ ଏପରି ଲେଖା ଅଛି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ହାଲେଲୁୟା। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଏହି ସ୍ଥାନରେ ଗୋଟେ ବିଷୟ ଲେଖା ହେଉଛି, ଖାଦ୍ୟ ମାନେ କ୍ଷୁଧା ଆଉ ତୃଷା ଅଛି ଯେଉଁମାନଙ୍କର, ଆଉ ସେଟା କ'ଣ ପାଇଁ? ଧାର୍ମିକତା ପାଇଁ। ସେମାନଙ୍କୁ କ'ଣ କରାଯିବ? ପରିତୃପ୍ତ କରାଯିବ। ହାଲେଲୁୟା। କେତେ ସୁନ୍ଦର ବିଷୟ ଲେଖା ଅଛି କି ଜଣେ ଯଦି କ୍ଷୁଧିତ ଅଛି ଆଉ ତୃଷିତ ଅଛି, ସାଂସାରିକ ଭାବରେ ନୁହେଁ, କିନ୍ତୁ ଧାର୍ମିକତା ନିମନ୍ତେ। ଆଉ ବାକ୍ୟରେ ଯେତେବେଳେ ଆମମାନେ ଦେଖୁଛୁ, ବାକ୍ୟରେ ଲେଖା ଅଛି, ଯେତେବେଳେ ଆମେ ଦେଖୁଛୁ କି ରୋମୀୟ ତାର 3 ପର୍ବର 10 ପଦରେ ଏପରି ଲେଖା ଅଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ରୋମୀୟରେ ଲେଖାଗଲା ଧାର୍ମିକ କେହି ନାହିଁ। ତ ଧାର୍ମିକତା ଧାର୍ମିକ ଲୋକ ପାଇଁ ଆବଶ୍ୟକ ଅଟେ। ଆଉ ଧାର୍ମିକତା ମାନେ ଆମମାନେ କ'ଣ ଦେଖିବା କି ସାଂସାରିକ ଭାବରେ ଏଇ ଜଗତରେ ଆମମାନେ ରହିଲା ବେଳକୁ ଆମମାନଙ୍କୁ ଯେତେବେଳେ ଭୋକ ଲାଗୁଛି, ଆମମାନଙ୍କୁ ଶୋଷ ଲାଗୁଛି, ଆମମାନେ ଖାଦ୍ୟ ଖାଇଥାଉ, ଆମେ ପାଣି ପିଇଥାଉ, ଆମେ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ପାନୀୟ ପିଇଥାଉ। ଆଉ ଯେତେବେଳେ ଭୋକ ଲାଗୁଛି, ଭୋକ ବି ନ ଲାଗୁଛି, ଆମମାନେ ବିଭିନ୍ନ ପ୍ରକାର ଖାଦ୍ୟ ଭୋଜନ କରିଥାଉ। କିନ୍ତୁ ଯେତେବେଳେ ଧାର୍ମିକତା ନିମନ୍ତେ ଜଣେ କ୍ଷୁଧିତ ଏବଂ ତୃଷିତ, ଏଟା ଆମମାନେ ଯଦି ଦେଖିବା ଏଟା କ'ଣ, କି ପ୍ରକାର ଆମେ ଧାର୍ମିକତା ପାଇଁ ତୃଷିତ ହେଇପାରିବା, କ୍ଷୁଧିତ ହେଇପାରିବା? ତ ଆମମାନେ ଏ ପ୍ରକାର ଚିନ୍ତା କରିପାରିବା କି ଧାର୍ମିକତା ହେଉଛି ଏହା କି ଆମମାନେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନିଜ ଜୀବନକୁ ଚଲେଇବା, ପାପରୁ ନିଜକୁ ପୃଥକୃତ ଜୀବନ ଯାପନ କରିବା, ଏହି ବାକ୍ୟରେ ଯାହା ଲେଖା ଅଛି ତାହାକୁ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା। ମାନେ ବାକ୍ୟ ଅନୁସାରେ ଯେତେବେଳେ ଆମମାନେ ଚାଲୁଛୁ, ଆମମାନେ ଧୀରେ ଧୀରେ ଧାର୍ମିକତାର ପଥରେ ଅନୁସରଣ କରୁଛୁ। ଆଉ ଏଇ ବାକ୍ୟ ଅନୁସାରେ ଯେତେବେଳେ କିଛି ବାକ୍ୟ ଅଛି ଆଉ ମୁଁ ତାହାକୁ ପାଳନ କରିବାକୁ ଇଚ୍ଛା କରେ, ଆଉ ତାହାକୁ କି ପ୍ରକାର ମୁଁ ପାଳନ କରିବି, ସେ ପ୍ରକାର ଇଚ୍ଛା ଆଉ ସେ ପ୍ରକାର କ୍ଷୁଧା ଯଦି ଆମମାନଙ୍କ ମଧ୍ୟରେ ଅଛି, ସେ ପ୍ରକାର ଭୋକ ଅଛି, ସେ ପ୍ରକାର ଶୋଷ ଅଛି ଆମମାନଙ୍କ ମଧ୍ୟରେ, ସେ ନିଶ୍ଚୟ ପରିତୃପ୍ତ କରିବେ। ତ ସାଂସାରିକ ଭାବରେ ଯେତେବେଳେ ଆମମାନେ ଦେଖୁଛୁ, ସେ ସମୟରେ ଆମମାନେ କହିପାରିବା କି ମୋତେ ଭୋକ ଲାଗୁଛି, ତ ଜଣେ ଆସି ଆମମାନଙ୍କୁ ଖାଇବାକୁ ଦେଇଦେବେ। ମୋତେ ଶୋଷ ଲାଗୁଛି, ଆମେ ନିଜେ ବି ପାଣି ପିଇପାରିବା। କିନ୍ତୁ ଧାର୍ମିକତା ପାଇଁ ଯେତେବେଳେ ଆମେ କ୍ଷୁଧା ହେଉଛୁ, ଧାର୍ମିକତାକୁ ଅନୁସରଣ କରିବା ପାଇଁ ଯେତେବେଳେ ଆମମାନଙ୍କ ଜୀବନରେ ଗୋଟେ କ୍ଷୁଧା ଆଉ ତୃଷା ଆସୁଛି, ତାଙ୍କ ବାକ୍ୟକୁ ପାଳନ କରିବା ପାଇଁ ଯେତେବେଳେ ଆମମାନେ ଇଚ୍ଛା କରୁଛୁ, ପୁରା ସ୍ପିରିଚୁଆଲି ଆମମାନଙ୍କର ଜୀବନରେ, ଆମମାନଙ୍କର ଲାଇଫରେ ଆମମାନେ ଧାର୍ମିକତାକୁ ଅନୁସରଣ କରିବା ପାଇଁ ଇଚ୍ଛା କରୁଛୁ, ଧାର୍ମିକତାର ଜୀବନଯାପନ କରିବା ପାଇଁ ଇଚ୍ଛା କରୁଛୁ, ଆଉ ଯେତେବେଳେ ଆମେ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛୁ, ଆଉ ସେ ଯେଉଁ ପଥରେ ଚାଲିଥିଲେ ସେ ପଥରେ ଯେତେବେଳେ ଆମମାନେ ଚାଲିବାକୁ ଇଚ୍ଛା କରୁଛୁ, ତାଙ୍କର ବାକ୍ୟ ଅନୁସାରେ ଚାଲିବାକୁ ଇଚ୍ଛା କରୁଛୁ, ସେ ନିଶ୍ଚୟ ଆମମାନଙ୍କୁ ପରିତୃପ୍ତ କରିବେ। କି ପ୍ରକାର? ଯଦି ଆମମାନେ ଉଦାହରଣ ଦେଖିବା, ଉଦାହରଣ ଭାବରେ ଏପରି ଆମେ ଦେଖିପାରିବା କି ମୁଁ ନିଜ ଶତ୍ରୁକୁ, କାରଣ ଯୀଶୁ ମଧ୍ୟ କହିଲେ, ନିଜ ଶତ୍ରୁକୁ ପ୍ରେମ କର, ପଡ଼ୋଶୀକୁ ପ୍ରେମ କର, ମାନେ ଆତ୍ମତୁଲ୍ୟ ପ୍ରେମ କର। ତ ସେଇଟା ଆମେ କି ପ୍ରକାର କରିବୁ? ଯେତେବେଳେ ଆମେ ଦେଖିବୁ ପ୍ରଭୁ ସେ ଅପରଚୁନିଟି, ସେ ସୁଯୋଗ ଆମମାନଙ୍କ ପାଖକୁ ନେଇକି ଆସିବେ। ସେ ଆମେ ଯେଉଁ ବାକ୍ୟକୁ ପାଳନ କରିବା ପାଇଁ ଇଚ୍ଛା କରୁଛୁ, ସେ ବାକ୍ୟ ଅନୁସାରେ ଯେତେବେଳେ ଜୀବନଯାପନ କରିବା ପାଇଁ ଇଚ୍ଛା କରୁଛୁ, ସେ ପ୍ରକାର ପରିସ୍ଥିତି ଆମ ସାମ୍ନାରେ ଆସିବ, ଆମ ସମ୍ମୁଖରେ ସେଇ ପ୍ରକାର ପରିସ୍ଥିତି ଆସିବ। ଆଉ ସେ ପରିସ୍ଥିତି ଅନୁସାରେ ଆମମାନଙ୍କୁ ସେ ବାକ୍ୟ ଅନୁସାରେ ଜୀବନ, ମାନେ ସେ ବାକ୍ୟକୁ ପାଳନ କରିବା ପାଇଁ ଯେତେବେଳେ ଅପରଚୁନିଟି ଆସୁଛି, ଯେତେବେଳେ ଆମମାନଙ୍କୁ ସେ ବାକ୍ୟକୁ ପାଳନ କରିବା ପାଇଁ ସେ ସୁଯୋଗ ଆସୁଛି, ସେ ସୁଯୋଗକୁ ଆମମାନେ ଚିହ୍ନିବାକୁ ପଡ଼ିବ। ଆଉ ସେ ସୁଯୋଗକୁ ଚିହ୍ନି ଯେତେବେଳେ ଆମେ ସେ ସୁଯୋଗ ଅନୁସାରେ ଆମମାନେ ସେ ବାକ୍ୟକୁ ନେଇ ସେ ସମୟରେ ଆମେ କାର୍ଯ୍ୟକାରୀ କରିବା, ସେ ଆମମାନଙ୍କୁ ସେ ପ୍ରକାର ପରିତୃପ୍ତ କରିଥାନ୍ତି। ମୁଁ ଯଦି ଅନେକ ଦିନ ହେଲା ଜଣଙ୍କ ସହିତ, ଉଦାହରଣ ସ୍ୱରୂପ, ମୁଁ ଯଦି ଅନେକ ଦିନ ହେଲା ଜଣଙ୍କ ସହିତ କଥା ହଉନି, ମାତ୍ର ପରମେଶ୍ୱରଙ୍କ ବାକ୍ୟ କହୁଛି ଆମେ ପ୍ରତ୍ୟେକଙ୍କୁ ପ୍ରେମର ସହିତ ରହିବାର ଅଛି। ମୁଁ ପ୍ରତ୍ୟେକଙ୍କ ସହିତ ନିଜକୁ ନମ୍ର କରିବାର ଅଛି। ମୋର କିଛି ଶତ୍ରୁତା ଅଛି, ହୋଇପାରେ ତାହା ମୋର ଅଫିସରେ ହେଇଥାଇପାରୁ, ମୋର କାର୍ଯ୍ୟକ୍ଷେତ୍ରରେ ହେଇଥାଇପାରୁ, ମୋ ପରିବାରରେ ହେଇଥାଇପାରେ। କିନ୍ତୁ ଯେତେବେଳେ ସେ ବ୍ୟକ୍ତିକୁ ମୁଁ ଦେଖୁଛି, ତ ମୁଁ ବାକ୍ୟ ପାଳନ କରୁଛି ନା ନାହିଁ? ଜଣେ ମୋ ବିରୁଦ୍ଧରେ ଅନେକ କଥା କହୁଛି, ତଥାପି ପ୍ରଭୁ କହିଲେ ଆମେ ତାକୁ କ୍ଷମା କରିବାର ଅଛି। ତ ମୁଁ ସେ ସମୟରେ ବାକ୍ୟ ପାଳନ କରି ସେ ବ୍ୟକ୍ତିକୁ କ୍ଷମା କରୁଛି ନା କରୁନି? ତ ସେ ଆମମାନଙ୍କୁ କ'ଣ କରିବେ? ପରିତୃପ୍ତ କରିବେ। ମାନେ ଆମମାନଙ୍କୁ ସେ ଅପରଚୁନିଟି ଦେବେ, ସେ ଆମମାନଙ୍କୁ ସୁଯୋଗ ଦେବେ ସେ ଜିନିଷକୁ ପାଳନ କରିବା ପାଇଁ, ତାଙ୍କ ବାକ୍ୟକୁ ଗୋଟେ ଗୋଟେ ଷ୍ଟେପ୍ରେ ଚାଲିବା ପାଇଁ ସେ ଆମମାନଙ୍କୁ ଅପରଚୁନିଟି ଦେବେ। ଆଉ ସେଇ ଅପରଚୁନିଟି, ସେଇ ସୁଯୋଗକୁ ଯେତେବେଳେ ଆମେ ଧରିବା, ଆଉ ସେ ଅନୁସାରେ ଯେ ମୋ ବିରୁଦ୍ଧରେ ଯାହା ବି କହୁ, ମୁଁ ତାକୁ କ୍ଷମା କରି ତା ସହିତ ଯଦି କଥା ହେବାକୁ ଯାଉଛି, ମୋତେ ପ୍ରଭୁ ସେ ସୁଯୋଗ ଦେଲେ, ତ ମୁଁ ବାକ୍ୟ ଅନୁସାରେ ଚାଲୁଛି। ତ ତାହା ହିଁ ମୋତେ ଗୋଟେ ଷ୍ଟେପ୍ ପରମେଶ୍ୱରଙ୍କ ନିକଟକୁ, ପିତାଙ୍କ ନିକଟକୁ, ଖ୍ରୀଷ୍ଟ ଯୀଶୁଙ୍କ ନିକଟକୁ ପାଖକୁ ନେଇ ଆସୁଛି। ଆଉ ମୁଁ ତାଙ୍କର ବାକ୍ୟ ଅନୁସାରେ ଯେତେବେଳେ ଯାଉଛି, ମୁଁ ଏ ଧାର୍ମିକତାର ଜୀବନ ଯାପନ କରିବା ପାଇଁ ଇଚ୍ଛା କରୁଛି, ଆଉ ସେ ସମୟରେ ସେ ମୋତେ ସେ ଅପରଚୁନିଟି ଦେଉଛନ୍ତି, ତାହା ହିଁ ଆମମାନଙ୍କୁ ପରିତୃପ୍ତ କରିଥାଏ। ଆଉ ଯେତେବେଳେ ମୁଁ ତାହା କରୁଛି, ମୁଁ ଲୋକଙ୍କୁ ଦେଖେଇବା ପାଇଁ କରିବା ଆବଶ୍ୟକ ନୁହେଁ, କାରଣ ମୋର ହୃଦୟକୁ ପରମେଶ୍ୱର ଦେଖନ୍ତି। ମନୁଷ୍ୟ ହୁଏତ ଆମମାନଙ୍କ ବାହ୍ୟ ରୂପ ଦେଖେ, ଆମମାନେ ହୁଏତ ମନରୁ ଜଣକୁ କ୍ଷମା କରିଦେଲି ବୋଲି ଭାବିଥାଉ, କିନ୍ତୁ ଆମମାନଙ୍କର ହୃଦୟକୁ ପରମେଶ୍ୱର ଦେଖୁଛନ୍ତି କି ମୁଁ ସତରେ ସେ ବ୍ୟକ୍ତିକୁ କ୍ଷମା କରିଛି ନା ମୁଁ ତାକୁ କ୍ଷମା କରି ନାହିଁ। ତ ଆମମାନଙ୍କୁ ଯେତେବେଳେ ପ୍ରଭୁ ସେ ସୁଯୋଗ ଦିଅନ୍ତି, ତାହା ହିଁ ସେ ଆମମାନଙ୍କୁ ପରିତୃପ୍ତ କରନ୍ତି, କାରଣ ସେ ପ୍ରକାର ଜିନିଷକୁ ଅନ୍ୟମାନେ କେହି ଆଣିପାରିବେ ନାହିଁ। ସଂସାରରେ କେହି ଆମମାନଙ୍କୁ ପରିତୃପ୍ତ କରିପାରିବେ ନାହିଁ, ଯେତେବେଳେ ଆମେ ଧାର୍ମିକତା ନିମନ୍ତେ କ୍ଷୁଧା ବା ତୃଷା ହେବା, ତୃଷିତ ହେବା। କାରଣ ସ୍ପିରିଚୁଆଲ, ଆତ୍ମିକ ବିଷୟ ଅଟେ, ଆଉ ଆତ୍ମିକ ବିଷୟ କେବଳ ସଦାପ୍ରଭୁଙ୍କ ଠାରୁ ହୋଇଥାଏ। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି ତାଙ୍କ ପଥରେ ଚାଲିବା ପାଇଁ। କିନ୍ତୁ ଆମମାନେ ଯେତେବେଳେ ସେଇ ଧାର୍ମିକତାକୁ ଅନୁସରଣ କରିବା ପାଇଁ ଇଚ୍ଛା, ଆମମାନଙ୍କ ନିକଟରେ ଯେତେ ବି ଅପରଚୁନିଟି ଆସୁ, ଆମମାନଙ୍କ ନିକଟରେ ଯେତେ ଯାହା ପରିସ୍ଥିତି ଆସୁ, ଆମମାନେ ତାହାକୁ ଦେଖି ଦେଖି ଅଦେଖା ହେଇ ଚାଲି ଯାଇ ଥାଉ। ତ ଏହା ଗୋଟେ ଏ ପ୍ରକାର ବିଷୟ ଯେ ପରିତୃପ୍ତ କରିବେ ସେ। ଆମମାନେ ଯଦି କ୍ଷୁଧିତ ଅଛୁ, ଆମମାନେ ତୃଷିତ ଅଛୁ ତାଙ୍କ ବାକ୍ୟକୁ ପାଳନ କରିବା ପାଇଁ, ଧାର୍ମିକତାର ଜୀବନ ଯାପନ କରିବା ପାଇଁ, ସେ ଆମମାନଙ୍କୁ ପରିତୃପ୍ତ କରିବେ। ଜଗତରେ କାହା ଦ୍ୱାରା ଏହା ହୋଇପାରିବ ନାହିଁ, କାରଣ ଆତ୍ମିକ ବିଷୟ ସର୍ବଦା ସ୍ୱର୍ଗରୁ ଆସିଥାଏ, ଉପରୁ ହିଁ ଆସିଥାଏ। ତ ଯେତେବେଳେ ଆମେ ଏହି ଧାର୍ମିକତାକୁ ଦେଖୁଛୁ, ଏଇ ଧାର୍ମିକତା ବିଷୟକୁ ଦେଖୁଛୁ, ଧାର୍ମିକତା ନିମନ୍ତେ ଯେଉଁମାନେ କ୍ଷୁଧିତ ଓ ତୃଷିତ, ମାନେ ଆମମାନଙ୍କୁ ଭୋକ ଶୋଷ ହେଲେ ଆମମାନେ ଯେ ପ୍ରକାର ରହିପାରୁନୁ, ଆମମାନେ କେତେବେଳେ ମୋତେ ଖାଇବାକୁ ମିଳିବ, ମୋର ଏଇ ଶରୀର ଦୁର୍ବଳ ହେଇଯାଉଛି ବୋଲି ଯେତେବେଳେ ଆମେ ଭାବୁଛୁ, ଯଦି ମୁଁ ଖାଇବିନି, ଯଦି ମୁଁ ପାଣି ପିଇବିନି, ଆଉ ଏ ସଂସାରରେ ବଞ୍ଚିବାକୁ ଇଚ୍ଛା କରିବି, ତ ହେଇପାରିବ ନାହିଁ, ମୋ ଶରୀରରେ ଦୁର୍ବଳତା ପଳେଇ ଆସିବ। ସେଇ ପ୍ରକାର ଯଦି ଆମେ ଧାର୍ମିକତାର ଜୀବନଯାପନ କରିବା ପାଇଁ ସେ କ୍ଷୁଧା ଓ ତୃଷା ଆମମାନଙ୍କର ମେଣ୍ଟେଇ ନ ଦିଆଯାଏ, ଆମମାନଙ୍କର ଆତ୍ମିକ ଭାବରେ ଆମମାନେ ଦୁର୍ବଳ ହୋଇ ଯିବା। ଯଦି ଆମେ ଏ ବାକ୍ୟ ଅନୁସାରେ ଆମମାନେ ଚାଲିବା ନାହିଁ, ଆମମାନଙ୍କର ଆତ୍ମିକ ପୁରୁଷ, ଯଦି ମୋ ଶରୀରରେ ଏତେ ବଳବାନ ଅଛି, ମାତ୍ର ମୋର ଆତ୍ମିକ ଜୀବନରେ ମୁଁ କେତେ ବଡ଼ ଅଛି ଆଜି? ମୁଁ ଛୋଟ ଅଛି, ମୁଁ ବାଳକ ଅବସ୍ଥାରେ ଅଛି, ନା ମୁଁ ବେବି ହେଇକିନା ଅଛି, ଶିଶୁ ଅବସ୍ଥାରେ ଅଛି? ଅନ୍ୟ କାହାକୁ ଆଙ୍ଗୁଠି ଦେଖେଇବା ଦରକାର ନାହିଁ। ଏହା ଆମମାନଙ୍କର ନିଜର ପର୍ସନାଲ ଲାଇଫ, ବ୍ୟକ୍ତିଗତ ଜୀବନ ଅଟେ। ତ ଆମମାନଙ୍କର ଏ ବ୍ୟକ୍ତିଗତ ଜୀବନରେ ଆମମାନଙ୍କର ଆତ୍ମିକ ଜୀବନକୁ ଯେତେବେଳେ ଆମେ ବୃଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁଛୁ, ଆମମାନେ ସେହି ପରମେଶ୍ୱରଙ୍କର ରାସ୍ତାରେ, ଯୀଶୁଙ୍କ ରାସ୍ତାରେ, ତାଙ୍କର ବ୍ୟବସ୍ଥା ଅନୁସାରେ, ତାଙ୍କ ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ଆମମାନଙ୍କୁ ସେ କ୍ଷୁଧା ତୃଷା ହେବାକୁ ପଡ଼ିବ, ରହିବାକୁ ପଡ଼ିବ ଆମମାନଙ୍କର ଜୀବନରେ। ନା ମୁଁ ଏତେ ଅଧିକା ଖାଇଦେଇଛି, ମୁଁ ଏତେ ଅଧିକା ପିଇ ଦେଇଛି, ମୋତେ ପ୍ରଭୁ ପରମେଶ୍ୱର ଏତେ ପରିତୃପ୍ତ କରିଦେଇଛନ୍ତି ଯେ ମୁଁ ଆଜି ଭାବୁଛି କି ମୁଁ ଆଜି ଏ ବାକ୍ୟକୁ ଆଉ ପାଳନ କରିବା ପାଇଁ ମୋର ଆବଶ୍ୟକ ନାହିଁ। ଯଦି ଆମମାନେ ସେମିତି ଭାବୁଛୁ, ଆମେ ଧାର୍ମିକ ହେଇଗଲୁଣି। ଯେଉଁମାନେ ଧାର୍ମିକ ହେଇଗଲେ, ତାଙ୍କୁ ଧାର୍ମିକତାର ଆବଶ୍ୟକ ନାହିଁ। ମାତ୍ର ବାଇବଲ କ'ଣ କହୁଛି? ରୋମୀୟ 3:10ରେ ଏ ପ୍ରକାର ଲେଖା ଅଛି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯଦି ଜଣେ ବି ଧାର୍ମିକ ନାହାନ୍ତି ବାଇବଲ ଅନୁସାରେ, ବାକ୍ୟ ଅନୁସାରେ, ତ ଆମମାନେ କେଉଁ ବିଷୟକୁ ନେଇ କହୁଛୁ କି ମୁଁ ଜଣେ ଧାର୍ମିକ ବ୍ୟକ୍ତି? କେବଳ ତାଙ୍କର ଅନୁଗ୍ରହ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। କେବଳ ତାଙ୍କରି ରକ୍ତ ଦ୍ୱାରା ଆମମାନେ ପାପରୁ ପରିଷ୍କୃତ ହୋଇଛୁ। କିନ୍ତୁ ସେହି ଧାର୍ମିକତାକୁ ବଜାୟ ରଖିବାକୁ ହେଲେ ଆମମାନଙ୍କୁ ତାଙ୍କର ବାକ୍ୟରୁ ପାଳନ କରିବାକୁ ପଡ଼ିବ, ଏଇ ବାକ୍ୟକୁ ଶିଖିବାକୁ ପଡ଼ିବ। ଯୀଶୁ ଆମମାନଙ୍କୁ ଯେଉଁ ପଥ ଦେଖେଇ ଯାଇଅଛନ୍ତି ଆମମାନଙ୍କ ପ୍ରଭୁ, ସେ ପଥରେ ଅନୁସରଣ, ତାହାକୁ ଅନୁସରଣ କରିବାକୁ ପଡ଼ିବ। ଆଉ ଯେତେବେଳେ ଆମମାନେ ଇଚ୍ଛା କରିବା, ଆମମାନଙ୍କର ସେ କ୍ଷୁଧା ରହିବ, ଆମମାନଙ୍କର ସେ ଶୋଷ ରହିବ, ଆମମାନଙ୍କର ସେ ତୃଷା ରହିବ, ସେ ନିଶ୍ଚୟ ତାହାକୁ ପରିତୃପ୍ତ କରିବେ। ସେ ଆଜି ଆମମାନଙ୍କୁ ଦେଖୁଛନ୍ତି କି ଇଏ କେତେବେଳେ ଭୋକରେ ଅଛି। ଯେମିତି ଆମମାନେ ଯେତେବେଳେ ପର୍ଯ୍ୟନ୍ତ ନିଜ ମାକୁ ମାଗୁନୁ, ଆମକୁ ଭୋକ ଲାଗିଲେ ଆମେ ଯେପର୍ଯ୍ୟନ୍ତ ମାଗୁନୁ, ଅନ୍ୟମାନଙ୍କୁ ଜଣା ପଡ଼େ ନାହିଁ। ସେ ଜାଣିପାରିବେ ନାହିଁ ଆମ ଭୋକ ଲାଗୁଛି ନା ଭୋକ ଲାଗୁନି। ସେହିପରି ଧାର୍ମିକତା ନିମନ୍ତେ ଆମମାନଙ୍କର ଆତ୍ମାରେ ଆମେ କେତେ କ୍ଷୁଧିତ ଅଛୁ, କେତେ ତୃଷିତ ଅଛୁ, ସେ ବିଷୟ ଯଦି ଆମେ ପରମେଶ୍ୱରଙ୍କ ନିକଟରେ ପ୍ରକାଶ ନ କରିବା, ତ ହୁଏତ ସେ ଆମମାନଙ୍କର ଅନ୍ତଃକରଣକୁ ଜାଣିଅଛନ୍ତି, କିନ୍ତୁ ତଥାପି ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରକାଶ ନ କରିବା, ଇଚ୍ଛା ପ୍ରକାଶ ନ କରିବା, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ପରିତୃପ୍ତ କରିବେ ନାହିଁ। କାରଣ ଆମେ ତାଙ୍କ ପଥରେ ଅନୁସରଣ କରୁଛୁ ଯେତେବେଳେ ଆମମାନେ ସେ ଧର୍ମ ସ୍ୱରୂପ, ସେ ଧାର୍ମିକ, ସେ ଧର୍ମ ଅଟନ୍ତି, ସେ ଧାର୍ମିକ ଅଟନ୍ତି, ଧାର୍ମିକ ପୁରୁଷ ସେ ଅଟନ୍ତି। ତାଙ୍କର ଯେତେବେଳେ ଆମେ ସେ ଧାର୍ମିକତାକୁ ଅନୁସରଣ, ତାଙ୍କୁ ଆମେ ଅନୁସରଣ କରୁଛୁ, ଜଗତରେ ଆଉ କାହାକୁ ଆମମାନେ ଅନୁସରଣ କରୁନାହୁଁ। ଆମମାନେ ସତ୍ୟକୁ ଜାଣିଛୁ, ସେ ସତ୍ୟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆଉ ସେ ମୁକ୍ତିରେ ଆମମାନଙ୍କୁ ତାଙ୍କର ପଥରେ ଅନୁସରଣ କରିବାକୁ ପଡ଼ିବ। ଆଉ ସେଇ ସମୟରେ ଆମମାନଙ୍କୁ ଧାର୍ମିକତାକୁ ଅନୁସରଣ କରିବା, ତାଙ୍କର ଇଚ୍ଛା ଅନୁସାରେ, ସେ ଯାହା ଇଚ୍ଛା କରନ୍ତି ଆମମାନଙ୍କ ଲାଇଫ ପାଇଁ, ସେ ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା ହିଁ ଧାର୍ମିକତା ଅଟେ। ହାଲେଲୁୟା। ତ ସେଥିପାଇଁ ଆମମାନେ ଚେଷ୍ଟା କରିବା କି ଆମମାନେ ପରମେଶ୍ୱର ତାଙ୍କର ଇଚ୍ଛା କ'ଣ ଆମମାନଙ୍କ ଜୀବନରେ, ଯେଉଁ ପଥ ସେ ଦେଖେଇଅଛନ୍ତି ସେ ପଥରେ ଚାଲିବା, ସେ ବ୍ୟବସ୍ଥାକୁ ପାଳନ କରିବା, ସେ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଅତିବାହିତ କରିବା। ତ ତାହେଲେ ଆମେ ଧାର୍ମିକତା ପାଇଁ କ୍ଷୁଧା ଏବଂ ତୃଷା ଆମମାନଙ୍କ ଜୀବନରେ ଦେଖା ଦେବ। ଆମମାନେ ଏଇ ବାକ୍ୟକୁ ପାଳନ କରିବା, କେବଳ ଶୁଣିଦେଲେ ହେବ ନାହିଁ, ଏହାକୁ ଆମେ ପାଳନ କରିବା। ତାପରେ ଲେଖା ଅଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ହାଲେଲୁୟା। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଆଜିକାଲି ଦୁନିଆରେ ଯଦି ଦେଖିବାକୁ ଯାଉଛୁ, ତ ଆଜିକାଲି ଲୋକଙ୍କୁ ଦୟା ଦେଖେଇବାଟା ବହୁତ କମ୍। ଲୋକଙ୍କର ହୃଦୟ କଠୋର ହେଇ ଆସିଲାଣି, କଠିନ ହେଇ ଆସିଲାଣି। ଜଣେ ଭୋକ ଉପାସରେ ମରିଗଲେ ମଧ୍ୟ ଆମମାନେ ଦେଖି ଦେଖିକି ସାଇଡ୍ ହେଇକି ପଳେଇଯିବୁ। ରାସ୍ତାରେ ଆମେ ଯାଉଛୁ, ଜଣଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛି, ଆମେ ଦେଖି ଦେଖିକି ପଳେଇଯିବୁ। ଆଜିକାଲି ତ ଏମିତି ହେଇଗଲାଣି, ସ୍ମାର୍ଟ ଯୁଗ ପଳେଇ ଆସିଲାଣି, ସମସ୍ତଙ୍କ ହାତରେ ମୋବାଇଲ ଅଛି, ତ ସମସ୍ତେ କ'ଣ କରନ୍ତି? ଫଟୋ ଉଠେଇବାରେ ବ୍ୟସ୍ତ ହେଇ ଯାଉଛନ୍ତି, କିନ୍ତୁ କିଏ ହେଲ୍ପ କରିବା ପାଇଁ ଯାଉନାହାନ୍ତି। କାହିଁକି? ଦୟା ଭାବ କମିଗଲାଣି। ଏଠାରେ କ'ଣ ଲେଖା ଅଛି? ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। କାହାଠାରୁ? ପରମେଶ୍ୱରଙ୍କ ଠାରୁ ସେମାନେ ଦୟା ପ୍ରାପ୍ତ ହେବେ।
ହୁଏତ ମନୁଷ୍ୟ ଠାରୁ ମଧ୍ୟ ହେବେ, କିନ୍ତୁ ପରମେଶ୍ୱରଙ୍କ ଠାରୁ ମଧ୍ୟ ସେମାନେ ଦୟାପ୍ରାପ୍ତ ହେବେ। ତ ଆମମାନଙ୍କ ହୃଦୟକୁ ଆମମାନେ କଠୋର କରିବା ନାହିଁ। ଆମମାନଙ୍କ ହୃଦୟରେ ପ୍ରେମ ଏ ପ୍ରକାର ରହିବାର ଅଛି କି ଆମମାନଙ୍କୁ ଦେଖି, ଅନ୍ୟମାନଙ୍କୁ ଦେଖିଲେ ଆମେ ଦୟାରେ ବିଗଳିତ ହୋଇଯିବାକୁ ପଡ଼ିବ। କାରଣ ଆମମାନଙ୍କର ଯୀଶୁ ସେଇ ପ୍ରକାର ଥିଲେ। ସେ ଯେତେବେଳେ ଜଗତରେ ଆସିଥିଲେ, ଯେତେବେଳେ ଲୋକ ଦେଖି ପାରୁନାହାନ୍ତି, ସେମାନଙ୍କୁ ଚକ୍ଷୁ ଦେଲେ। ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ସେ ସୁସ୍ଥତା ପ୍ରଦାନ କଲେ, ସେମାନେ ଚାଲିଲେ। ଯେଉଁମାନେ ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ସିଏ ଉଠେଇଲେ। ସେ ଲୋକଙ୍କୁ ଦେଖି, ଅସୁସ୍ଥତାରେ ଥିବା ଲୋକମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହେଇଯାଉଥିଲେ। କିନ୍ତୁ ଆଜି ଆମେ କହୁଛୁ, ପାଟିରେ କହୁଛୁ କି ମୁଁ ଯୀଶୁଙ୍କର ଅନୁସରଣ କରୁଛି, ଯେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ଅନୁସରଣ କରୁଛି, କିନ୍ତୁ ସତରେ କ'ଣ ତାଙ୍କ ଭଳିଆ ଲାଇଫ୍ ମୋ ପାଖରେ ଅଛି? ମୁଁ ସେମିତି ଦୟା ଦେଖାଉଛି? ମୋ ଲାଇଫରେ ସେମିତି ଦୟା ଅଛି ନା ଆମେ ଦୟା ଦେଖେଇବା ପୂର୍ବରୁ ନିଜ ପକେଟକୁ ଦେଖୁଛୁ, ନିଜ ବ୍ୟାଗକୁ ଦେଖୁଛୁ, ନିଜ ବ୍ୟାଙ୍କ ବାଲାନ୍ସକୁ ଦେଖୁଛୁ? ଦୟା ଖାଲି କହିଲେ ଖାଲି ଏପରି ନୁହେଁ କି ଆମେ ଜଣଙ୍କ ପାଖକୁ ଯାଇକିନା ଖାଲି ଟଙ୍କାରେ ଏକା ସାହାଯ୍ୟ କରିବା, କିନ୍ତୁ ଦୟା କହିଲେ ଆମେ ବିଭିନ୍ନ ଉପାୟରେ ମଧ୍ୟ ଜଣକୁ ସାହାଯ୍ୟ କରିପାରିବା। ଯଦି ଜଣଙ୍କର କିଛି ଆବଶ୍ୟକତା ଅଛି, ତା ପାଖରେ ଯାଇକି ଠିଆ ହେବା, ତା ସହିତ କଥା ହେବା। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, କିନ୍ତୁ ଆମେ ସତରେ କ'ଣ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମମାନଙ୍କର ହୃଦୟରେ ସେ ଦୟା ଭାବକୁ ରଖିଛୁ କି? କାରଣ ଏଠାରେ ଲେଖା ହେଇଛି, ଦୟାଳୁ ଲୋକେ ଧନ୍ୟ। ଆଜି ମୁଁ ନିଜେ ନିଜକୁ କ୍ୱେଶ୍ଚିନ୍ କରିବି କି ମୁଁ ଦୟାଳୁ ଅଟେ କି? କାରଣ ଦୟା ଗୋଟେ ଗୁଣ ଅଟେ, ତାହା ମଧ୍ୟ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆସି ଜଗତରେ ଥିଲାବେଳେ ଦେଖେଇକି ଯାଇଛନ୍ତି। ଆଉ ଯେତେବେଳେ ଆମେ ଅନ୍ୟକୁ ଦୟା ଦେଖେଇବା, ଯେତେବେଳେ ଆମମାନଙ୍କର ଆବଶ୍ୟକତା ଆସିବ, ଆମମାନଙ୍କର ଯେତେବେଳେ, କାରଣ ପରିସ୍ଥିତି ସବୁବେଳେ ସମସ୍ତଙ୍କର ସମାନ ନଥାଏ। ଯେତେବେଳେ ମୁଁ ସେ ପରିସ୍ଥିତିରେ ଆସିବି, ମୋତେ ଯେତେବେଳେ ଅନ୍ୟର ଆବଶ୍ୟକତା ଅଟେ ପଡ଼ିବ, ଅନ୍ୟ ନିକଟରେ କିଛି ଦରକାର ରହିବ, ମୁଁ କାହାଠାରୁ ଦୟାକୁ ଆଶା କରିବି, ସେ ସମୟରେ ପରମେଶ୍ୱର ମୋତେ ଦେଖିବେ ଆଉ ସେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ତାଙ୍କର ଦୟା ମୋ ପ୍ରତି ରହିବ। କାରଣ ବାକ୍ୟରେ ଯାହା ଲେଖା ଅଛି, ତାହାର ବିନ୍ଦୁ କି କିଛି ବି ଲୋପ ପାଇବ ନାହିଁ ଲେଖା ଅଛି। ତ ଯେତେବେଳେ ଏଠାରେ ଲେଖା ଅଛି ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ, ନିଶ୍ଚୟ ସେମାନେ ଦୟାପ୍ରାପ୍ତ ହେବେ। ଆମମାନେ ଯେଉଁ ସ୍ଥାନରୁ ଆଶା କରୁ, ହୁଏତ ସେଇ ସ୍ଥାନରୁ ଆମମାନଙ୍କର ଆଶା ପରିପୂର୍ଣ୍ଣ ହେବ ନାହିଁ, କିନ୍ତୁ ପରମେଶ୍ୱରଙ୍କ ଠାରେ ଯେତେବେଳେ ଆମମାନେ ଦେଖିବା, ତାଙ୍କୁ ଅନେଇବା, ସେ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ, ଦୟା ଦେଖେଇବେ। କିନ୍ତୁ ତା ପୂର୍ବରୁ ମୁଁ ନିଜେ ଦୟାଳୁ ହେବା ଦରକାର। ଆମମାନେ ନିଜେ ଆମକୁ ନିଜକୁ ନିଜେ ଗୋଟେ ଦର୍ପଣ ସାମ୍ନାରେ ଠିଆ ହେଇକିନା ନିଜ ଚେହେରାକୁ ନିଜେ ଦେଖିବାର ଅଛି କି ମୋ ଭିତରେ କ'ଣ ଅଛି, ମୋ ଠାରେ କ'ଣ କମି ଅଛି, କ'ଣ ଅଭାବ ଅଛି। ମୁଁ ଜଣକୁ ସାହାଯ୍ୟ କରୁଛି, ଏ ପ୍ରକାର ନୁହେଁ କି ମୋର ଯେତେବେଳେ ଆବଶ୍ୟକତା ଆସିବ ସେ ମୋତେ ସାହାଯ୍ୟ କରିବ, ସେ ପ୍ରକାର ନୁହେଁ। କିନ୍ତୁ ଯେତେବେଳେ ଆମେ କୌଣସି ଆଶା ନ ରଖି ଜଣକୁ ଦୟା କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କୁ ଦେଖିବେ। ଆମମାନଙ୍କର ଯେତେବେଳେ ଆବଶ୍ୟକତା ଥିବ, ସେ ସେତେବେଳେ ଦୟା ଆମମାନଙ୍କୁ ଦେଖିବେ। ତ ଆଜି ଆମମାନେ ଦୁଇଟି ବିଷୟ ଦେଖିଲୁ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ତ ଆମମାନଙ୍କର ଜୀବନରେ ଧାର୍ମିକତା ପାଇଁ ଆମମାନଙ୍କ ହୃଦୟରେ ସେ କ୍ଷୁଧାକୁ ଆଉ ତୃଷାକୁ କେବେ ବି ବୁଝିବାକୁ, ମାନେ ଲିଭିବାକୁ ଦେବା ନାହିଁ। ଆମମାନେ ଚେଷ୍ଟା କରିବା କି ସଦା ସର୍ବଦା ସେ ଧାର୍ମିକତା ପାଇଁ ଆମମାନେ କ୍ଷୁଧାରେ ତୃଷାରେ ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗି ତାଙ୍କର ବାକ୍ୟକୁ ପାଳନ କରି ତାଙ୍କର ଇଚ୍ଛା ଅନୁସାରେ ଚାଲିବା। ଆଉ ଆମମାନଙ୍କ ହୃଦୟକୁ କଠୋର କରିବା ନାହିଁ, ଆମମାନଙ୍କର ହୃଦୟକୁ ଆମମାନେ ଏତେ କଷ୍ଟରେ ରଖିବା ନାହିଁ, ମାତ୍ର ଆମମାନେ ଅନ୍ୟକୁ ଦେଖି ଯେପରି ଆମମାନଙ୍କ ହୃଦୟରେ ଦୟାଭାବ ଜାତ ହେବ, ସେଥିପାଇଁ ଆମମାନେ କୋମଳ ହୃଦୟ ପରମେଶ୍ୱରଙ୍କ ନିକଟରେ ମାଗିବା। କାରଣ ସେ ପ୍ରସ୍ତରମୟ ହୃଦୟରୁ କୋମଳମୟ ହୃଦୟକୁ ବାହାର କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର କଠିନ ହୃଦୟକୁ ସେ ଭାଙ୍ଗି ଚୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି।
ସେ ଦୟାଭାବ ନିଶ୍ଚୟ ଆମମାନଙ୍କୁ ଦେବେ। ତ ଏ ଦୁଇଟି ବାକ୍ୟ କେବଳ ଶୁଣିବା ନାହିଁ, କିନ୍ତୁ ଆମମାନଙ୍କର ଜୀବନରେ, ଆମମାନଙ୍କର ଲାଇଫରେ, ଆମମାନଙ୍କର ନୀତିଦିନର ଜୀବନରେ ଏହାକୁ ଲଗାଇବା। ପ୍ରତିଦିନ ଆମମାନେ ଆଣ୍ଠୁ ଭାଙ୍ଗିବା ଆଉ ପ୍ରତିଦିନ ତାଙ୍କ ନିକଟରେ ପ୍ରାର୍ଥନାରେ ମାଗିବା କି ପ୍ରଭୁ, ମୋତେ ଗୋଟେ ଦୟାର ହୃଦୟ ଦିଅ। ପ୍ରଭୁ, ମୁଁ ଯେପରି ତୁମରି ଧାର୍ମିକତା ନିମନ୍ତେ କ୍ଷୁଧା ଓ ତୃଷାର ସହିତ ତୁମ ନିକଟରେ ଅପେକ୍ଷା କରିପାରିବି। ଆଉ ସେ ନିଶ୍ଚୟ ଆମମାନଙ୍କୁ ପରିତୃପ୍ତ କରିବେ। ସେ ନିଶ୍ଚୟ ଆମମାନଙ୍କର ଆବଶ୍ୟକତା, ସେ ଆମମାନଙ୍କୁ ଦୟା ଦେଖେଇବେ। ସେ ଆମମାନଙ୍କୁ ପରିତୃପ୍ତ କରିବା ପରମେଶ୍ୱର ଅଟନ୍ତି। ତାଙ୍କରି ଦୟା ଅନୁଗ୍ରହ ଦ୍ୱାରା ଆଜି ପର୍ଯ୍ୟନ୍ତ ଆମମାନେ ଜୀବିତ ଅଟୁ। ହାଲେଲୁୟା। ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ, ତଥାପି ସେ ଆମମାନଙ୍କୁ ଦୟା କରୁ ଅଛନ୍ତି। ଯଦି ଆମମାନଙ୍କ ହୃଦୟରେ ଦୟା, ସେ ଆଉ କେତେ ଅଧିକ ଦୟା ନ କରିବେ ଆମମାନଙ୍କ ଉପରେ? ତ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନେ ପ୍ରାର୍ଥନା କରିବା କି ପ୍ରଭୁ, ତୁମେ ଆମମାନଙ୍କୁ ଅଧିକରୁ ଅଧିକ ତୁମରି ଇଚ୍ଛା ଅନୁସାରେ ଧାର୍ମିକତାର ଜୀବନଯାପନ କରିବା ପାଇଁ ସୁଯୋଗ ଦିଅ। ତୁମରି ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କର। ଧାର୍ମିକତାର ଜୀବନଯାପନ କାଟିବା ପାଇଁ ସାହାଯ୍ୟ କର। ଆମମାନଙ୍କ ହୃଦୟରେ ଦୟାର ହୃଦୟ ଦିଅ। ଏ ସମୟରେ ଆମମାନେ ନିଜକୁ ସମର୍ପିତ କରିବା ଆଉ ପରମେଶ୍ୱରଙ୍କ ନିକଟରେ ମାଗିବା। ସେ ସୈନ୍ୟାଧିପତି ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ହୃଦୟକୁ ଦେଖନ୍ତି, ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି। ଆମମାନଙ୍କୁ ସେ ଜାଣିଅଛନ୍ତି ଆମମାନେ କି ପ୍ରକାର ବ୍ୟକ୍ତି ଅଟୁ। ହାଲେଲୁୟା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ସମାପ୍ତ କରିବା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଆଜିର ବାକ୍ୟ ଅନୁସାରେ ରାଜା, ତୁମେ ଆମମାନଙ୍କୁ ଦେଖୁଅଛ, ଆମମାନଙ୍କୁ ଜାଣିଅଛ, ତୁମେ ଆମମାନଙ୍କର ଆତ୍ମିକ ଜୀବନକୁ ଦେଖୁଅଛ ପିତା। ଆମମାନେ ଯେପରି ଧାର୍ମିକତା ନିମନ୍ତେ କ୍ଷୁଧିତ ଏବଂ ତୃଷିତ ହୋଇପାରିବୁ, ତୁମରି ବାକ୍ୟକୁ ପାଳନ କରିପାରିବୁ, ତୁମରି ବାକ୍ୟ ଅନୁସାରେ ଚାଲିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ତୁମେ ଆମମାନଙ୍କୁ ପରିତୃପ୍ତ କରିବା ପରମେଶ୍ୱର ଅଟ, କିନ୍ତୁ ବାପା, ଆମେ ଅଧିକରୁ ଅଧିକ ନିଜ ଜୀବନକୁ ପରୀକ୍ଷା କରିବୁ, ଅଧିକରୁ ଅଧିକ ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଚିନ୍ତା କରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ପିତା। ଯଦି ଆମମାନଙ୍କର ହୃଦୟ କଠୋର ହେଇଯାଇଅଛି, ଆମମାନେ ଯେପରି ପରିସ୍ଥିତି ଅନୁସାରେ ଆମମାନଙ୍କର ମନ ପରିବର୍ତ୍ତନ ହେଇଯାଇଅଛି ପିତା ପରମେଶ୍ୱର ପ୍ରଭୁ, କିନ୍ତୁ ତୁମେ ତୁମରି ପ୍ରେମରେ ଆମମାନଙ୍କ ହୃଦୟକୁ ଭରିଦିଅ, ତୁମରି ଦୟାରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କର, ଯଦ୍ୱାରା ବାପା ଆମେ ଅନ୍ୟକୁ ଦେଖି ଆମମାନଙ୍କ ହୃଦୟ ମଧ୍ୟ ଦୟାରେ ବିଗଳିତ ହେଇପାରିବ, ଆମମାନେ ଦୟାଳୁ ହେଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ପିତା ପରମେଶ୍ୱର ପ୍ରଭୁ। ଉଭୟ ଶ୍ରୋତା ଓ ବକ୍ତାଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ତୁମେ ସାହାଯ୍ୟ କର। ଏ ବାକ୍ୟ ଅନୁସାରେ ଆମମାନେ ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର ପିତା। ତୁମରି ରାଜ୍ୟରେ ଚାଲିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କୁ ତୁମେ ପ୍ରସ୍ତୁତ କର। ପୁଣି ପିତା ପରମେଶ୍ୱର ପ୍ରଭୁ, ତୁମରି ବାକ୍ୟ ଅନୁସାରେ ଜୀବନଯାପନ କରି ଅନ୍ୟମାନଙ୍କୁ ଆମେ ଗୋଟେ ପରମେଶ୍ୱର ପ୍ରଭୁ, ଆମମାନଙ୍କ ଦ୍ୱାରା ଯେପରି ତୁମରି ସୁସମାଚାରକୁ ପ୍ରଚାର କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କ ଚାଲିଚଳନ ଦ୍ୱାରା ଯେପରି ଆମେ ସୁସମାଚାର ପ୍ରଚାର କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଟି ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।